ଆପଣମାନେ ଯଦି ରାସନ କାର୍ଡ଼ଟା ଆବେଦନ କରିଛନ୍, ଗଲା 2-3 ବର୍ଷ ହେଲା ଆପଣମାନେ ଆବେଦନ କରିଛନ୍ କି 2-4 ମାସ ହେଲା ଆବେଦନ କରିଛନ୍ ଆଜ୍ଞା, ଟୋଟାଲ୍ ଆପଣଙ୍କର ରାସନ କାର୍ଡ଼ଟା ନେଇ ମିଲବା। ତ ଆଜି ମୁଇଁ ଆପଣକେ ଯେନ୍ ମେଡ଼ିସିନ ବତାବି, ପୁରା ଗୋଟେ ପାନେ ପର୍ଛା ହେଇଯିବା ଆଜ୍ଞା। କଥାଟା ଟିକେ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବା। ଆର୍ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ସବୁବେଲେ ଆପଣକେ ସଠିକ୍ ସୂଚନା ପ୍ରୋଭାଇଡ଼ କରି ଆସିছে ଆଜ୍ଞା। ଆର୍ ଦେଖୁଥିବେ, ମୁଇଁ ସତ୍ କଥା କହୁଛେ ଆଜ୍ଞା ଆପଣକେ, ମୋର୍ ଇ ଭିଡ଼ିଓ ଅପଲୋଡ଼ ହେଇ ସାରିଲା ପରେ ସବୁ ୟୁଟ୍ୟୁବର ମାନେ ଏବେ କାଣା କରବେ, ମୋର୍ ଇ ଭିଡ଼ିଓକେ କପି କରି କରି ଭିଡ଼ିଓ ମାନେ ସବୁ ବନାବେ। ପହଲା ଥର କରି ଏଇଟା ମୋର୍ ଚ୍ୟାନେଲ୍ରେ ପହଲା ଇ ଭିଡ଼ିଓଟା ଅପଲୋଡ଼ ହଉଛେ। କୌଣସି ୟୁଟ୍ୟୁବରେ ବି ଏନ୍ତା ଭିଡ଼ିଓ ଆପଣମାନେ ଦେଖବାକେ ନାଇଁ ପାଉନ୍ ଆଜ୍ଞା। ପହଲା ଥର ଏଇଟା ମୁଇଁ ୟୁଟ୍ୟୁବରେ ଯେନ୍ଟା ଇ ଭିଡ଼ିଓଟା ପୋଷ୍ଟ କରିଛେଁ, ତ କେନ୍ତା କରି ଆପଣମାନେ ପାଇବେ ସେ ବିଷୟରେ ମୁଇଁ ଆପଣକେ ଜଣାବି। ଯେନ୍ଟାକି ଆପଣ ଅନଲାଇନ୍ କରିଛନ୍ ବୋଇଲେ ନିହାତି ଆପଣମାନେ ଭିଡ଼ିଓକେ ଲାଷ୍ଟ ପତେ ଦେଖନ୍ ଆଜ୍ଞା, ସବୁ କିଛି ଜାଣିପାରବେ। ଆର୍ ଆରାମସେ ଆପଣମାନେ 2-3 ମାସ ଭିତରେ ଆପଣ ଆରାମସେ ରାସନ କାର୍ଡ଼ଟା ପାଇବେ। ତାର ଗାଇଡ଼ଲାଇନ୍ ହଉଛେ 15 ଦିନ। 15 ଦିନ ଭିତରେ ତ ଆଜିକାଲି ସମ୍ଭବ ନୁହେଁ ସେ ଅଫିସିଆଲି କାମ, କିନ୍ତୁ 2ରୁ 3 ମାସ ଭିତରେ ଆପଣମାନେ କମ୍ପଲସରି ଆପଣଙ୍କର ଲିଷ୍ଟରେ ନାଁଟା ଚଢ଼ିଯିବ ଆଜ୍ଞା। ଆର୍ ଆପଣ ରାସନ କାର୍ଡ଼ଟା ପାଇବେ, ଯେନ୍ଟାକି ଆପଣ ଓଡ଼ିଶା ସରକାର ତରଫରୁ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଯେନ୍ 5 କେଜି ପାଇବା କଥା, 5 କେଜି ଆପଣମାନେ ଆରାମସେ ପାଇବେ ଆଜ୍ଞା। ତ ସେଥିର୍ଲାଗି ଆପଣ ଧୈର୍ଯ୍ୟର ସହିତ, ଆପଣ ଧୈର୍ଯ୍ୟ ହରା କରବେ, ଇ ଭିଡ଼ିଓନେ କାଣା ଅଛେ ଯେ ଦେଖମୁ ବୋଲି ଭାବବେ ବୋଲେ ଏବେ ଏଖା ନାଇଁ ଦେଖନ୍ ଆଜ୍ଞା, ବନ୍ଦ କରିଦି ଯନ୍। ମୁଇଁ ସିଧା ଆପଣଙ୍କୁ କହିଦଉଛେଁ, କାଁ ଯେ ଇ ଭିଡ଼ିଓ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଏ ପତେ ବି ଅପଲୋଡ଼ ନାଇଁ କରବା। ଆର୍ ମୁଇଁ ଯେନ୍ ତରିକା ଆପଣକେ ବତଉଛେଁ, କୌଣସି ୟୁଟ୍ୟୁବର ଆଜ୍ ଘର ପତେ ଏନ୍ତା ତରିକା ନାଇଁ ବତାବା ତାଲ୍ ସେମାନେ ଏନ୍ତା ଆର୍ କର ବୋଲିକରି। କାଁ ଜାନିଥିଲେ ତ କରବେ ଆଜ୍ଞା, ସେମାନେ ତ କେବେ ଜାନବାର୍ ନାଇଁ, କରବେ କେନ୍ତା କରି? କଥା ନାଇଁ ଗୁଟେ ଅଛେ ଆଜ୍ଞା, ନାଇଁ କଥା ନାଇଁ କାଣା କହେସନ୍ ନା, ଆପେ ମଲେ ଦେଖିବ ସରଗ। ଠିକ୍ ନିଜେ ମଲେ ଏକା ସରଗପୁର ଦେଖମୁ। ଠିକ୍ ସେ ଭଳିଆ ମୁଇଁ ଯେନ୍ ଅବସ୍ଥା ଗୁଲଗୁଲା ହେଇଥିଲି, ଯେନ୍ଟାକି ମୋର୍ ରାସନ କାର୍ଡ଼ ନେଇଥାଇ, ସେ ଭଳିଆ ମୁଇଁ ବି ପାଇଥିଲି। ବହୁତ ସାରା ଆଜ୍ଞା ମାନେ ଯେନ୍ଟାକି ମୋର୍ ତରିକା ୟୁଜ୍ କରିକରି ସେମାନେ ରାସନ କାର୍ଡ଼ଟା ପାଇଛନ୍। ତ ସେଥିର୍ଲାଗି ଆପଣମାନେ ଧ୍ୟାନ ଦେଇକରି ଦେଖିବେ ବୋଲେ ଆପଣମାନେ ଜାଣିପାରବେ, ଯେନ୍ଟାକି ରାସନ କାର୍ଡ଼ଟା ଆପଣମାନେ ପାଇବେ ଆଜ୍ଞା। ଆର୍ କେନ୍ତା କରି ଏପ୍ରୁଭ୍ କରବେ ସେ ବିଷୟରେ ଜଣାବି। ଆପଣମାନେ ବହୁତ ସାରା ୟୁଟ୍ୟୁବରେ କୁହାଯାଉଛେ ଯେ ଆପଣକେ MI ପାଖକେ ଯ, ବ୍ଲକ୍କେ ଯ ବୋଲିକରି, କିନ୍ତୁ ବ୍ଲକ୍କେ ଯିବାର ନାଇଁ ପଡ଼େ ଆଜ୍ଞା। ବ୍ଲକ୍ ବାଲେ ଆପଣଙ୍କର ଘରକେ ଆସବେ। ମାନେ ସାଫ ସାଫ କଥା ହେମୁ ବୋଇଲେ ଆପଣ ଯେନ୍ ସେଲମ୍ୟାନ୍ ନାଇଁ ଅଛେ କେଁ, ଆପଣର ପଞ୍ଚାୟତର ସେଲମ୍ୟାନ୍ ଆଜ୍ଞା ଆପଣକେ ବାଧ୍ୟ ଫୋନ୍ କରବା, ବାବୁରେ କମ୍ପ୍ଲେନ୍ ଦେଇଥିଲୁ କେଁ ତୋର ନାତି ରାସନ କାର୍ଡ଼ ଲାଗି ବୋଲିକ ସାଙ୍ଗେ ସାଙ୍ଗେ ଫୋନ୍ କରବାର ଆସବା ଆପଣକେ, ଆର୍ ଆପଣକେ ଧରି ନେବା, ସେ ନିଜେ ତାର ବାଇକ୍ରେ ବସେଇ କରି ଆପଣକେ ଘରକେ ନେବା ଆଜ୍ଞା। ଇ ପୁରା ସତ୍ କଥାଟା କହୁଛେ ମୁଇଁ, ଆପଣ ପୁରା ଭିଡ଼ିଓକେ ଦେଖନ୍, ତାପରେ ଜାଣିପାରବେ ଆଜ୍ଞା। ଲାଇନେ ମୁଇଁ ଗୋଟେ ଜିନିଷ କ୍ଲିୟର କରିଦେଉଛେ ଆପଣମାନକେ। ଯଦି ଆପଣମାନେ ନୂଆ କରି ବାହାସାହା ହେଇଛନ୍ ବୋଇଲେ ନିହାତି ଭାବରେ ଆପଣଙ୍କର ୱାଇଫ୍ର ମା ଘରରେ ଥିବା ଯେନ୍ଟାକି ଆପଣଙ୍କର ରାସନ କାର୍ଡ଼ଟା ଆଜ୍ଞା। ବହୁତ ସାରା ଆଜ୍ଞା ମାନେ କାଏଁ କରସନ୍ ନା, ବାହା ସାହା ହେଲା ପରେ ତାଙ୍କର ମା ବାପା ଘରକେ ଯାଇକରି ରାସନ କାର୍ଡ଼ଟା ସେମାନେ ଡିଲେଟ୍ କରିଦେସନ୍। ତ ସେ ଜାଗାରେ ଆପଣ ଭୁଲ କରୁଛନ୍ ଆଜ୍ଞା, ଡିଲେଟ୍ ନାଇଁ କରବେ କେବେ ବି, ମୋର୍ କଥା ମାନିଥନ୍, ଡିଲେଟ୍ ଭୁଲରେ ବି ନାଇଁ କରବେ। ତ କାଣା କରବେ ନା, ଆପଣ କାଣା କରବେ, ଟ୍ରାନ୍ସଫର୍ କରି ମଗାବେ ଆଜ୍ଞା। ଆପଣ ଯେ ରାସନ କାର୍ଡ଼ ଅଛେ, ସେ ରାସନ କାର୍ଡ଼କେ ଟ୍ରାନ୍ସଫର୍ କରି ମଗାହନ୍। ସେ ଗାଁକେ ଯିବେ, ଯେନ୍ ଗାଁରେ ଆପଣ ବାହା ହେଇଛନ୍, ଯେନ୍ ଗାଁର ଭଉଣୀକେ ବାହା ହେଇଛନ୍, ସେ ଭଉଣୀର ଆଧାର କାର୍ଡ଼ ନେଇକରି ଯିବେ ସେନେକେ ତାଙ୍କର ପଞ୍ଚାୟତକେ, ଆର୍ କହିବେ ସେଲମ୍ୟାନ୍କେ, ଆଜ୍ଞା ଇ ନମ୍ବରଟା, ଇ ଯେନ୍ ଆଧାର ନମ୍ବର ଅଛେ, ଇ ରାସନ କାର୍ଡ଼ଟା ମୋର୍ ଆମ ଘରର ଟିକେ ଟ୍ରାନ୍ସଫର୍ କରିଦିଅ ବଲବ। ଆର୍ ଯଦି ଡିଲେଟ୍ କରିଦଉଛନ୍ ବୋଇଲେ ଆପଣ ବହୁତ ସାରା ଗୁଲଗୁଲା ହିନସ୍ତିଆ ହେବେ ଆଜ୍ଞା। ମୋର୍ କଥା ଗୋଟେ ଦିନ ବି ଆପଣ ହେତାବେ, ସତ୍ କହୁଥିଲା ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବାଲା ବୋଲିକରି ଗୋଟେ ଦିନ ବି ହେତାବେ ଆଜ୍ଞା। ତ ସେଥିର୍ଲାଗି ମୁଇଁ ବିନମ୍ର ଆପଣମାନକେ ଅନୁରୋଧ କରୁଛେଁ ଯେ ଆପଣମାନେ ଆଜ୍ଞା ଭୁଲରେ ବି ଡିଲେଟ୍ ନାଇଁ କରାବେ, ଆକାଉଣ୍ଟକେ ଟ୍ରାନ୍ସଫର୍ କରାବେ। ଯେନ୍ତା ଆମେ SBIରେ ଗୋଟେ ଖାତା ଖୋଲିଲେ ଆକାଉଣ୍ଟକେ ଆମେ ଯଦି ଅଲଗା ଜିଲ୍ଲାକେ ଯାଉଛୁଁ ବୋଇଲେ ଆକାଉଣ୍ଟକେ ଟ୍ରାନ୍ସଫର୍ କରସୁଁ, ଠିକ୍ ଇ ଭଳିଆ ଆପଣମାନେ ଟ୍ରାନ୍ସଫର୍ କରି ମଗାବେ। ଏବେ ଆମେ ମେନ୍ ଟପିକ୍ ଉପରେ ପଳେଇ ଆସ୍ମା, ଯେନ୍ଟାକି ଆପଣକେ କେନ୍ତା କରି କମ୍ପ୍ଲେନ୍ କରବେ, 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କେନ୍ତା କରି ଗ୍ରହଣ କରବେ ସରକାର। ଆପଣମାନେ ଜାଣିଛନ୍, ସିଧା ଆଙ୍ଗୁଠିରେ କେବେ ଘି ନାଇଁ ବାହାରେ, ତ ଆମକେ ଟିକେ ଆଙ୍ଗୁଠିକେ ଟିକେ ଟେଡ଼ା କରିବାକୁ ପଡ଼ବା ଆଜ୍ଞା। ତ ସେଥିଲାଗି ଆମକେ ଟିକେ ଟେଡ଼ା ହିସାବେ କରବା ପଡ଼ବା। ଆର୍ ଗୋଟେ କଥା ମୁଇଁ ଆପଣକେ କହି ରଖିଦଉଛେଁ, ଆପଣ ପୁରା ସାବଧାନ ହିସାବେ ଭିଡ଼ିଓକେ ଦେଖନ୍। ଟିକେ ବି ଯଦି ଷ୍ଟେପ୍ ବଢ଼େଇ ଦେଲ, ମୋର୍ କଥା ମୁଇଁ କାଁ ଯେ ଟିକେ ଏନ୍ତାର କହୁଛେଁ ନା, ଆପଣକେ ବୁଝାବା ଲାଗି ଇ ଭଳିଆ ମୁଇଁ ବ୍ୟବହାର କରସି ଆଜ୍ଞା, ଆପଣକେ ସମଝାବା ଲାଗି। କାଁ ଯେ ଆପଣ ବୁଝବେ ବୋଲେ ଗୋଟେ ଭିଡ଼ିଓର ମୂଲ୍ୟର ମହତ୍ଵ ଆସବା, ଯାର୍ ଦ୍ୱାରା କି ଆପଣ ଇନେ ବେନିଫିଟଟା ପାଇପାରବେ ଆଜ୍ଞା। ଆସନ୍ ମେନ୍ ଟପିକ୍ ଉପରେ ଏବେ ଦେଖିଦେମା, କେନ୍ତା କେନ୍ତା ହଉଛେ, କେନ୍ତା କେନ୍ତା ନାଇଁ, ସବୁ ଡିଟେଲ୍ ଆପଣମାନେ ଜାଣିପାରବେ।
ପହଲା କାଣା କରବେ ନା, ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରବେ। ପ୍ଲେ ଷ୍ଟୋରରେ ଓପନ୍ କରିସାରିଲା ପରେ ଆପଣ କାଣା ଲେଖବେ ନା, ମୋରଟା ଦେଖୁଥନ୍, ଇଟା ଯେନ୍ ମୋର୍ ଭିଡ଼ିଓକେ ଦେଖୁଥନ୍ ଆରାମସେ, ଏକ୍ସ ଟ୍ୱିଟର ମନେ ରଖନ୍। ଇ ଯେନ୍ ଏକ୍ସ ଟ୍ୱିଟର ଲେଖବେ ଆର୍ ସର୍ଚ୍ଚ କରବେ ଆଜ୍ଞା। କାଣା ଲେଖବେ? X Twitter. X Twitter ଲେଖଲା ପରେ ଇ ଭଳିଆ ଯେନ୍ଟା ପଲେଇ ଆସବା, ଇ ଯେନ୍ କଲିଆ ଦିଶୁଛେ ଆଜ୍ଞା, ଆର୍ ଯେନ୍ ଧଲା ଚିହ୍ନା ଟିକ୍ ଚିହ୍ନା ଏନ୍ତା ରହୁଛେ, ଇଟା ଯେନ୍ଟା କି ଅପସନ୍ଟା ପଲେଇ ଆସବା। ଇଟା ଯେନ୍ଟା କି ଡାଉନଲୋଡ଼ ଅପସନ୍ ଲେଖବା, ତ ଇ ଏକ୍ସ ଟ୍ୱିଟର ଏକା ଡାଉନଲୋଡ଼ କରବେ, ବାକିଟାକେ ଡାଉନଲୋଡ଼ ନାଇଁ କରବେ ଆଜ୍ଞା। ଇ କଥା ଧ୍ୟାନ ଦେଇଥନ୍। ତାପରେ ଯେନ୍ଟା କି ଆପଣମାନେ ଓପନ୍ ଅପସନ୍ ଦେଉଛେ, ମୁଇଁ ଆଗରୁ ଯେହେତୁ ଓପନ୍ କରିଛେ ଆର୍ ମୁଇଁ ଯେହେତୁ ବ୍ୟବହାର କରୁଛେଁ, ସେଥିର୍ଲାଗି ମୋରଟା ଓପନ୍ ବତଉଛେ। ତ ଆପଣମାନେ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ଯେନ୍ ଜିମେଲ୍ ବ୍ୟବହାର କରୁଛନ୍, ସେ ଜିମେଲ୍ ଦେଇକରି ଆପଣମାନେ ID password ଗୋଟେ ବନାବେ, କ୍ରିଏଟ୍ କରିଦେବେ ଆଜ୍ଞା। ତାପରେ ଆପଣ ତାର ଖେଲଟା ତେନକେ ଛକା ଚୌକା ସବୁ ଚାଲବା ତେନକେ। ଚାଲନ୍, ଖେଲଟା ଏବେ ଷ୍ଟାର୍ଟ କର୍ମା। ଦେଖନ୍, ଇ ଭଳିଆ ଇଣ୍ଟରଫେସଟା ପଲେଇ ଆଉଛେ, ଯେନ୍ଟାକି ମୋର୍ ମୋବାଇଲରେ ଆଜ୍ଞା ଏବେ ଟିକେ କଲା ଦିଶୁଥିବା। ସରକାର ପାଖକେ ପହଞ୍ଚବା ଲାଗି ରାସ୍ତା ହେଲା ଗୋଟେ ମାତ୍ର ରାସ୍ତା ଆଜ୍ଞା। ଆମେ ବ୍ଲକକେ ଯାଉଛୁ, ବ୍ଲକରେ ବି ଆମର୍ କାମଟା ନାଇଁ ହାସଲ ହେଇ ନାଇଁ ପାରୁଛେ। କେତେବେଲେ ବ୍ଲକରେ ଗଲେ ସେନର୍ ଅଫିସର ଆଜ୍ଞା ମାନେ ଛୁଟି ନେଇ ପଲଉଛନ୍, ତ କେତେବେଲେ ସେ ଆଜ୍ଞା ମାନେ ବିଜି ଥିବା ଲାଗି ଆପଣକେ କରି ନାଇଁ ପାରୁ କି ପଛେ କରିଦେମୁ, ଆସ୍ବ ପଛେ ବୋଲି କହୁଛନ୍, କିମ୍ବା ବିଭିନ୍ନ କଥା କହୁଛନ୍, ଆପଣକେ ଟାର୍ଗେଟ୍ ନାଇଁ ନା ବୋଲି। ଆର୍ ସବୁ ଦେଖମା ବୋଲେ ସବୁ ଜିଲ୍ଲାରେ ଟାର୍ଗେଟ୍ ନାଇଁ ନା ବୋଲି ଅଧିକାଂଶ ଜିଲ୍ଲାରେ କହୁଛନ୍ ଆଜ୍ଞା। ଆର୍ ଗୋଟେ କଥା ମନେ ରଖିଥନ୍ ଯେ ଆପଣ ଯେନ୍ ଇଟା ଯେନ୍ ଟ୍ୱିଟ୍ କରବା ଆଗରୁ ମୁଇଁ ଆପଣକେ ଜଣେଇ ଦଉଛେଁ, ଆପଣ ପୁରା ସଠିକ୍ ସୂଚନା ପ୍ରୋଭାଇଡ଼ କରବେ ଆଜ୍ଞା। ଭୁଲରେ ବି ଭୁଲ ଆନ୍ସର୍ କେବେ ବି ପ୍ରୋଭାଇଡ଼ ନାଇଁ କରବେ। ଯେନ୍ ସୂଚନା ଦେବେ, ପୁରା ସଠିକ୍ ସୂଚନା ଦେବେ। କାଁ ଯେ ଇଟା ଆମେ ସରକାରକେ ଅନୁରୋଧ କରୁଛୁଁ ଆଜ୍ଞା। ଯେନ୍ତା ଆମେ ସ୍କୁଲରେ ଗୋଟେ ଆପ୍ଲିକେସନ୍ ଦେସୁଁ, ଝାଡ଼ା ବାନ୍ତି ହେଲେ ସ୍କୁଲ ପଢ଼ଲା ବେଲେ ସମୟାନେ ମାନନୀୟ ଶ୍ରୀଯୁକ୍ତ ଦ ହେଡ଼ମାଷ୍ଟର କି କାଣା କାଣା ଯେନ୍ତା ଲେଖ୍ସୁଁ, to the branch manager through the class teacher ଯେନ୍ତା ଇଂଲିଶରେ ବି ଗୋଟେ ଲେଖ୍ସୁଁ, ଠିକ୍ ସେ ଭଳିଆ ଆମକେ ଗୋଟେ ଟ୍ୱିଟର୍ନେ ପୋଷ୍ଟ କରବା ପଡ଼ବା, ଯାର୍ ଦ୍ୱାରା କି ଖବରଟା ସରକାର ପାଖକେ ପହଞ୍ଚବା ଆଜ୍ଞା। ଟ୍ୱିଟର ଗୋଟେ ଏନ୍ତା ଗୋଟେ ସୋସିଆଲ ମିଡ଼ିଆ, ଯେନ୍ଟା କି ଆପଣ ଇନେ ଯେତେ ବଡ଼ କାମ ହେଇଥିଲେ ବି ହାସଲ କରିପାରବେ, କିନ୍ତୁ କେୟାରଫୁଲରେ କରବେ। ଯେକୌଣସି ସୂଚନା ସରକାରକେ ଦେବା ଆଗରୁ ଆପଣ ପୁରା ସଠିକ୍ ସୂଚନାଟା ପ୍ରୋଭାଇଡ଼ କରବେ, ତାପରେ ଯେ କାମଟା କରିପାରବେ ଆଜ୍ଞା। ପହଲା କାଣା କରବେ, ଆପଣ ଦେଖିପାରୁଥିବେ ଇ ଯେନ୍ ଛକି ଚିହ୍ନା ଦେଇଛେ ଆଜ୍ଞା, ଇ ଛକି ଚିହ୍ନା ଉପରେ ଆପଣମାନେ କ୍ଲିକ୍ କରବେ ଆଜ୍ଞା। ଧ୍ୟାନ ଦେଇକରି ଦେଖୁଥନ୍, ମାଇଣ୍ଡକେ ଇଆଡ଼େ ସିଆଡ଼େ ଭଟକା ଭୁଟକି ନାଇଁ କରନ୍, ତାପରେ ଜାଣିପାରବେ। ଆପଣଙ୍କର ସାମ୍ନାରେ ମୁଇଁ ଲେଖିଦେଇଛେଁ, ଯାହାକି ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ମୁଇଁ ଏଇଟା ନର୍ମାଲ ହିସାବେ ଲେଖିଛେଁ, ଯାହାକି ମୁଁ ଜଣେ ଖଟିଖିଆ ଦିନ ମଜୁରିଆ, ମୋର ରାସନ ନାହିଁ, ମୋତେ ରାସନ କାର୍ଡ଼ଟେ ଦେଲେ ମୁଁ ଉପକୃତ ହେବି। ଏତ୍କି ଲେଖିବେ ଆଜ୍ଞା। ଏତ୍କି ଲେଖି ସାରିଲା ପରେ ଆଉ ଟିକେ ମେନ୍ଟା ଧ୍ୟାନ ଦିଅନ୍, ଭଲସେ ମାଇଣ୍ଡକେ ଠକନ୍ ଆଜ୍ଞା, ଇଆଡ଼େ ସିଆଡ଼େ କାଇଁ ହସା ହସି ବନ୍ଦ କରନ୍, ସିଧା ସିଧା ଭିଡ଼ିଓ ଉପରେ ନଜର ପକାଉନ୍। କାଣା କରବେ ନା, ଏଇ ଜାଗାରେ ଆପଣ @ ଦେବେ ଆଜ୍ଞା। @ ଦେଇକରି ଆପଣ କାଣା କରବେ, CMO, ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ପଳେଇ ଆଉଥିବା ଦେଖିପାରୁଥିବେ, CMO Odisha ଆସିଲା, ଇନେକେ ଉପରେ କ୍ଲିକ୍ କରିଦେବେ ଆଜ୍ଞା। ତାପରେ କାଣା କରବେ, ଆଉ ଥରେ @ ଦେଇକରି ଆପଣମାନେ କାଣା କରବେ, @ ଦେଇକରି 5T 5T ଏତ୍କି ଲେଖିଦେବେ। 5T ଲେଖିଦେଲେ ପରେ ପରେ ପଳେଇ ଆସିଲେ କାଣା, ମୋ ସରକାର 5T। ଇନେ ଗୋଟେ ମେନ୍ସ ଇନେ ଉପରେ କ୍ଲିକ୍ କରିଦେବେ। ହେଲା, ଦେଖିପାରୁଥିବେ ଆପଣ ସାମ୍ନାରେ CMO ଆସିଲା, ମୋ ସରକାର 5T ଆସିଲା। ଏବେ କାଣା କର୍ମା, ଆଉ ଥରେ କାଣା କର୍ମା, @ ଦେଇକରି ଫୁଡ୍ ଓଡ଼ିଶା, FOOD food Odisha, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଫୁଡ୍ ଓଡ଼ିଶା, ଇ ଉପରେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ତାପରେ ତିନିଟା ଜାଗା ମେନସନ୍ ହେଲା। ଏବେ କାଣା କରିବେ, ଆଉ ଥରେ ଇନେ @ ଦେଇକରି ବଡ଼ ହରର DM, DMର ଅର୍ଥ ହଉଛେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେନ୍ଟା ଯାଉଛେ, ଆପଣ DM ଲେଖବେ। ଆପଣଙ୍କର ଯେନ୍ ଜିଲ୍ଲା ହେଇଥିବା, ମୁଇଁ କରିଦଉଛେ ଆଜ୍ଞା ଇନେ ଗୋଟେ କଟକ, CUTTACK, Cuttack ଏତ୍କି ଲେଖିଦେଲା ପରେ ପଳେଇ ଆସବା। ଦେଖିପାରୁଥିବେ DM Cuttack, Cuttack DM ହେଲା। ଇନେ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଯଦି କଟକର ଦେଖୁଛନ୍, ତେବେ ତାହେଲେ ଇନେ ଆଉ ଥରେ କାଣା କରିବେ, @ ଦେବେ, ଆପଣଙ୍କର ବ୍ଲକ୍ କେନ୍ଟା ଅଛି ସେ ବ୍ଲକ୍ଟା ଦେବେ। ମୁଇଁ ତାପରେ କାଣା ଲେଖବେ, ସେ କଟକର @ ଦେଇ ସାରିଲା ପରେ BDO କେ ଦେବେ, BDO। ମୁଇଁ ଇନେ ନର୍ଲା ଦଉଛେଁ, ବଡ଼ ଅକ୍ଷର ଦେବେ ଆଜ୍ଞା।
BDO Narla. ଆପଣଙ୍କ ସାମ୍ନା ଦେଖଲ, ମୁଇଁ ଗୋଟେ ବ୍ଲକ୍, ଅନୁମାନିକ ଗୋଟେ ବ୍ଲକ୍ର ଚଏସ୍ କରୁଛେ, ଖାଲି ଆପଣଙ୍କ ଡେମୋଟା ଦଉଛେ ମୁଇଁ, ଆପଣ ଧ୍ୟାନ ଦେଇକି ଦେଖୁନ୍। ତାପରେ BDO ଦେଲେ, ତାପରେ କାଣା କରବେ ନା, ଇ ଯେନ୍ ତରାନେ ଅଛେ ଆଜ୍ଞା, ଇ ଯେନ୍ ଫଟୋ ଅପସନ୍ ଅଛେ, ଆପଣ ଯେନ୍ଟା ଅନଲାଇନ୍ କରିଛନ୍, ସେ ଅନଲାଇନ୍ କଲାର ଫଟୋ ଦେବେ ଆଜ୍ଞା। ଇନେ ଫଟୋଟା ଏଡ଼୍ କରବେ। ଇନେ କ୍ଲିକ୍ କରି କରି ଆପଣ ଯେନ୍ ଯେନ୍ ଫଟୋ ମାନେ ରଖିଛନ୍ ଅନଲାଇନ୍ କଲା ବେଲେ, ସେ ଫଟୋ ମାନେ ଦେବେ। ତାର୍ ସଙ୍ଗେ ସଙ୍ଗେ ଆପଣ କାଣା କରବେ, ଆପଣଙ୍କର ଯେନ୍ ଆଧାର କାର୍ଡ଼ ଅଛେ, ଆଧାର କାର୍ଡ଼କେ ସବୁ ଦେଇକିନି କାଣା କରବେ, ସବୁ ଅପଲୋଡ଼ କରିଦେବେ। ଅପଲୋଡ଼ କରି ସାରିଲା ପରେ କାଣା କରବେ, ସବୁ କ୍ଲିକ୍ କରି ସାରିଲା ପରେ ଆପଣ ଯେନ୍ ପୋଷ୍ଟ ଅପସନ୍ ଅଛେ, ଇ ପୋଷ୍ଟ ନେ ଆପଣ ପୋଷ୍ଟ କରିଦେବେ ଆଜ୍ଞା। ଦେଖବେ, 15ରୁ 20 ଦିନ ଭିତରେ ଆପଣଙ୍କର ଇନକ୍ୱାରି ହେବା। ତାପରେ ଆପଣ ଯଦି ଯୋଗ୍ୟ ପ୍ରାର୍ଥୀ ଅଛନ୍ ବୋଇଲେ ଆପଣମାନେ 100% ଆପଣ ଇ ଜାଗାରେ ରାସନ କାର୍ଡ଼ଟା ପାଇବେ। ଆର୍ ନୂଆ ମେମ୍ବର ବି ଆଡ଼୍ କରବା ଲାଗି ଚାହୁଁଛନ୍, ଠିକ୍ ମୁଇଁ ଯେନ୍ତା ଲେଖୁଛେଁ ଏନ୍ତା ହିସାବେ ଆପଣ ଲେଖାବେ। ଆପଣ ଖଟିକିଆ ଦିନ ମଜୁରିଆ ଅଛନ୍ ବୋଇଲେ ଦିନ ମଜୁରିଆ ଲେଖବେ, କିମ୍ବା ଆପଣ ଜଣେ ଚାଷୀ ବୋଇଲେ ଚାଷୀ ଲେଖବେ, ନହେଲେ ଆପଣ ମୁଇଁ ଜଣେ ଗରିବ ପରିବାର ଲେଖଲେ ବି ହେବା। କିନ୍ତୁ ଆପଣ ଯୋଗ୍ୟ ହେଇଥିବା ଦରକାର ଆଜ୍ଞା। ଆର୍ ଆପଣ ଗୋଟେ ସରକାରୀ କର୍ମଚାରୀ ହେଇଥିବେ, ଇନକମ୍ ଟ୍ୟାକ୍ସ ବାନ୍ଧୁଥିବେ, ରାସନ କାର୍ଡ଼ ଲାଗି ଆପ୍ଲାଏ କରବେ ବୋଇଲେ ପାଇବେ କେ? ନାଇଁ ପାଉନ୍ ଆଜ୍ଞା। ତ ସେଇ ହିସାବ ମୋର୍ ଆପଣକେ ଯେନ୍ତା ବତାଲି, ହେନ୍ତା ହିସାବେ ଆପଣମାନେ କାମ କରି କରି ଆପଣମାନେ ଆରାମସେ ଏନ୍ତା ଟ୍ୱିଟ୍ କରବେ ଆର୍ ଆରାମସେ ଇନର୍ ବେନିଫିଟଟା ପାଇପାରବେ ଆଜ୍ଞା। ତ ଏଇଟା ଥିଲା ଆପଣମାନେ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆଉ ଗୋଟେ କଥା ଧ୍ୟାନ ଦେଇଥନ୍, ଇନେ ଭୁଲରେ ବି ଭୁଲ ସୂଚନା ନାଇଁ ଦେବେ। କାଁ ଯେ ଇଟା ହଉଛେ ଟ୍ୱିଟର ଆଜ୍ଞା, ଇନେ ବହୁତ ବଡ଼ ଘଟଣା ବି ଦୁର୍ଘଟଣା ବି ହେଇଯିବା। ତ ଟ୍ୱିଟର ବ୍ୟବହାର କରବା ଆଗରୁ ସାବଧାନତା ସହିତ ବ୍ୟବହାର କରବେ। ଯେକୌଣସି ଜିନିଷ ଲେଖବେ, ସରକାରକେ କେବଳ ପ୍ରସ୍ତାବ ଦେବେ। ଆପଣ ଭୁଲରେ ବି ମୋର୍ ରାସନ କାର୍ଡ଼ ନାଇଁ କରିଦିଅନ୍ତୁ ଏନ୍ତା ନାଇଁ ଲେଖବେ। ଆପଣ ଗୋଟେ ସରକାର ଗୋଟେ ପ୍ରସ୍ତାବ ଦେବେ, ସେ ହିସାବେ ଲେଖବେ ବୋଲେ ଆପଣ ଯେନ୍ଟା ଇନେ ଉପକୃତ ହେବେ। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ନୂଆ କରି ଦେଖୁଥିବେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆର୍ ଏନ୍ତା ହିସାବ ମୁଇଁ ଯେନ୍ତା ହିସାବ ବତେଇଛେଁ, ଦେଖିବେ ଆଜ୍ଞା, କାଲ ପରଦିନକେ ବହୁତ ସାରା ୟୁଟ୍ୟୁବ୍ ନେ ଏଇଟା ଭାଇରାଲ୍ ବି ହେବା ଆଜ୍ଞା। ଆପଣଙ୍କ ସାଙ୍ଗସାଥିକେ ବି ସେୟାର କରିଦିଅନ୍, ସେମାନେ ବି ଯାର୍ ଦ୍ୱାରା ଇନେ ଉପକୃତତା ହେଇପାରବେ ଆଜ୍ଞା।